ଏ.ଆଇ.ଟି.ଟି. ପରୀକ୍ଷାରେ ଓଡ଼ିଶା ରାଜ୍ୟ ସ୍ତରରେ ଟପ୍ପର ହୋଇଛନ୍ତି କୁମ୍ଭାରୀ ଗ୍ରାମର ପପୁ ସା। କଟକ ଆଇଟିଆଇରେ ସମ୍ମାନିତ। କଳାହାଣ୍ଡି ଆଇଟିଆଇର ଛାତ୍ର ପପୁ ସା ଓଡ଼ିଶା ରାଜ୍ୟ ସ୍ତରରେ ଟପ୍ପର ହୋଇ କଳାହାଣ୍ଡି ତଥା ଗୋଲାମୁଣ୍ଡା ବ୍ଲକ ପାଇଁ ଗୌରବ ସାଜିଛନ୍ତି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଟେମରି ପଞ୍ଚାୟତ କୁମ୍ଭାରୀ ଗ୍ରାମର ପପୁ ସା କଳାହାଣ୍ଡି ଭବାନୀପାଟଣା ଆଇଟିଆଇ କଲେଜରେ ଡ୍ରାଫ୍ଟସମ୍ୟାନ୍ ସିଭିଲ୍ ଟ୍ରେଡ୍ରେ 2020ରୁ 2022 ମସିହା ପର୍ଯ୍ୟନ୍ତ ଅଧ୍ୟୟନ କରୁଥିଲେ। ସେ ଚଳିତ ବର୍ଷ ଏ.ଆଇ.ଟି.ଟି. ପରୀକ୍ଷାରେ ମୋଟ 600 ନମ୍ବରରୁ 588 ନମ୍ବର ରଖି ଓଡ଼ିଶା ରାଜ୍ୟ ସ୍ତରରେ ଟପ୍ପର ହୋଇଛନ୍ତି ଏବଂ କଳାହାଣ୍ଡି ତଥା ଗୋଲାମୁଣ୍ଡା ବ୍ଲକ ପାଇଁ ଗୌରବ ସାଜିଛନ୍ତି। ରାଜ୍ୟ ସ୍ତରରେ ଟପ୍ପର ହୋଇଥିବା ତାଙ୍କୁ ସରକାରୀ ଆଇଟିଆଇ କଟକଠାରେ ସମ୍ବର୍ଦ୍ଧନା କରାଯାଇଛି। ତାଙ୍କ ବାପା ଭରତ ଲାଲ ସା ଓ ମା ସରୋଜିନୀ ସା ଦୁହେଁ ଚାଷ କାମ କରି ବହୁତ କଷ୍ଟରେ ତାଙ୍କୁ ପାଠ ପଢ଼ାଉଥିଲେ। ସେ ସରକାରୀ ନୋଡାଲ ହାଇସ୍କୁଲ ଫରଙ୍ଗରେ ଦଶମ ଶ୍ରେଣୀରେ ପାସ୍ କଲା ପରେ ତାଙ୍କ ବଡ଼ ଭାଇ ଭୂପେନ୍ଦ୍ରଙ୍କ ଦିଗ୍ଦର୍ଶନ ଫଳରେ ଭବାନୀପାଟଣା ଆଇଟିଆଇରେ ଡ୍ରାଫ୍ଟସମ୍ୟାନ୍ ସିଭିଲ୍ ଟ୍ରେଡ୍ରେ ନାମ ଲେଖାଇଥିଲେ ଏବଂ ବର୍ତ୍ତମାନ ଓଡ଼ିଶା ରାଜ୍ୟ ସ୍ତରରେ ଟପ୍ପର ହୋଇଛନ୍ତି। ତାଙ୍କର ସଫଳତାକୁ ନେଇ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ, ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ଆଇଟିଆଇର ଶିକ୍ଷକ କୃତଜ୍ଞତା ଜ୍ଞାପନ କରିଛନ୍ତି। ସେ ଭବିଷ୍ୟତରେ ଜଣେ ଆର୍କିଟେକ୍ଟ ହେବା ଆଶା ରଖିଛନ୍ତି ବୋଲି ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ବୈକୁଣ୍ଠ ମାଝୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।